ଆଗାମୀ 2024 ନିର୍ବାଚନ ଯେଉଁ ହେବା ପାଇଁ ଯାଉଛି 1 ଜୁନ୍ ପାରାଦୀପ ନିର୍ବାଚନ ମଣ୍ଡଳୀରେ, ସେଇ ପାଇଁ ଆମର ରିଫାଇନାରୀରେ କାମ କରୁଥିବା ଏବଂ ଆଖପାଖ 5ଟି 6ଟି ପଞ୍ଚାୟତର ଯୁବବନ୍ଧୁମାନଙ୍କୁ ଏଠି ଆମେ ଡାକିଥିଲୁ ଏବଂ ତାଙ୍କର ବିଭିନ୍ନ ସମସ୍ୟା ବିଷୟରେ ଆମେ ଆଲୋଚନା କଲୁ ଏବଂ ଆଗାମୀ ଦିନରେ ସେମାନେ କେମିତି ରିଫାଇନାରୀରେ ଅବି ସେମାନେ ପ୍ରୋଜେକ୍ଟରେ କାମ କରୁଛନ୍ତି, ପ୍ରୋଜେକ୍ଟ ଯେତେବେଳେ ସରିଯିବ କେମିତି ମେଣ୍ଟେନାନ୍ସରେ ଏଇ ପିଲାମାନେ ରହିପାରିବେ ସେ ବିଷୟରେ ମୁଁ ତାଙ୍କୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛି। ଏବଂ ଆଗାମୀ ନିର୍ବାଚନରେ ଶଙ୍ଖ ଚିହ୍ନରେ ଆମର ଗୀତାଞ୍ଜଳି ମ୍ୟାଡ଼ାମ୍ ଏବଂ ଡକ୍ଟର ରାଜଶ୍ରୀ ମଲ୍ଲିକକୁ କେମିତି ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ଏବଂ ଷଷ୍ଠ ଥର ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମେ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବୁ, ସେଇ ପାଇଁ ଆମ ମଞ୍ଚାସୀନ ସମସ୍ତ ନେତୃବୃନ୍ଦ ଏବଂ ମୁଁ ସବୁ ଶ୍ରମିକ ଭାଇମାନଙ୍କୁ ଆହ୍ୱାନ ଦେଲୁ।
ଆମେ ଦେଖିଲୁ ବାପି ଭାଇ ଆମର ଥିଲେ, କଂଗ୍ରେସ ଥିଲେ, ବର୍ତ୍ତମାନ ଆସି ବିଜେପି ଅଛନ୍ତି, କ'ଣ କହିବେ ସେ?
ନାଇଁ, ଦେଖନ୍ତୁ, ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ଏବଂ ଯେଉଁ ସ୍କିମ୍ ସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ସବୁଠୁ ବଡ଼ କଥା ହେଉଛି ଆୟୁଷ୍ମାନ ସ୍କିମ୍, ଯେଉଁଟା ଆମର ବିଜୁ ସ୍ୱାସ୍ଥ୍ୟ ସେବା ଚାଲିଛି ଏବଂ ଗୋଟେ ଗରିବ ଲୋକ ମଧ୍ୟ ଯାଇକରି ଗୋଟେ 5 ଷ୍ଟାର ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇପାରୁଛି, ଏଇଟା ସବୁଠୁ ବଡ଼ କଥା। ଏବଂ ଆଗାମୀ ଦିନରେ ଯେଉଁ ମ୍ୟାନିଫେଷ୍ଟୋରେ ଆସିଛି ଯେ 100 ୟୁନିଟ୍ ଲେଖା ଇଲେକ୍ଟ୍ରିସିଟି ସାଧାରଣ ଲୋକମାନଙ୍କ ପାଇଁ ଫ୍ରି କରିଦିଆଯିବ ସରକାର ତରଫରୁ, ଇଏ ବି ଗୋଟେ ସ୍ୱାଗତପୂର୍ଣ୍ଣ ଯୋଜନା। ତ ଇଏ ସବୁ କାର୍ଯ୍ୟକ୍ରମକୁ ଦେଖି ଆମେ ବିଜୁ ଜନତା ଦଳରେ ସାମିଲ ହେଇଛୁ ଏବଂ ବିଜୁ ଶ୍ରମିକ ସାମ୍ମୁଖ୍ୟର ଦାୟିତ୍ୱ ଦେଇ ସାରା ଓଡ଼ିଶା ଶ୍ରମିକମାନଙ୍କ ପାଇଁ କାମ କରିବା ପାଇଁ ସୁଯୋଗ ଦେଇଛନ୍ତି। ଏଇଟା ପାଇଁ ବି ଆମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଆମେ ଚିର କୃତଜ୍ଞ।
ବନ୍ଧୁମିଳନର ଉଦ୍ଦେଶ୍ୟ ହେଲା ଆମର ଯେଉଁ ଶ୍ରମିକ ନେତା ଆମର ସମ୍ମାନୀୟ ବାପି ବାବୁ ଆଜି ତାକୁ ବନ୍ଧୁମିଳନ କରିଥିଲେ। ଆଗାମୀ ଦିନ ଯେଉଁ ନିର୍ବାଚନ ହେବ, କିପରି ଶଙ୍ଖ ଚିହ୍ନ ଏ ପାରାଦୀପ ନିର୍ବାଚନ ବ୍ୟାପକ ଭାବେ ଅଧିକା ଭୋଟ ପାଇବ, ସେଇଥିପାଇଁ ଆଜି ବାପି ବାବୁ ଗୋଟେ ବନ୍ଧୁ ମିଳନ କରିଥିଲେ ତାଙ୍କର ଶ୍ରମିକ ଭାଇମାନଙ୍କ ପାଇଁ।
ଶ୍ରମିକମାନଙ୍କୁ ଆଶ୍ୱାସନା ଦିଆହେଲା?
ହଁ, ଶ୍ରମିକ ନିଶ୍ଚିତ ଆଶ୍ୱାସନା ଦେଲା, ନିଶ୍ଚିନ୍ତ ବାପି ବାବୁ ଆଗାମୀ ଦିନରେ ଶ୍ରମିକମାନଙ୍କ ପାଇଁ କାର୍ଯ୍ୟକ୍ରମ କରିବେ।